Hello, hi friends, welcome to my another vlog. ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ, କାରଣ ଆଜି ଆସନ୍ତାକାଲି ରାତି ପାହିଲେ ଜଗନ୍ନାଥଙ୍କ ପ୍ରକଳ୍ପ ଷ୍ଟାର୍ଟ ହେଇଯିବ। ତେଣୁକରି ଆମେ ରାତିରେ ଗଲୁ, ତେଣୁ ତା ପରଦିନ ବହୁତ ଲୋକ ହେଇଯିବେ, ଜାମ୍ ହେଇଯିବେ, ଗାଡ଼ି ଛାଡ଼ିବନି। ସେଥିପାଇଁ ଆମେ ବାହାରିଲୁ ଟିକେ ଯିବା ପାଇଁ। ଯେହେତୁ ଥଣ୍ଡା ପଡ଼ିଥାଏ, ସେଥିପାଇଁ ଆମେ ବାଟରେ ଗଲାବେଳକୁ ବାଟରେ ଟିକେ ରହିକି ଚା ପିଇଲୁ। ଆଉ ଥଣ୍ଡା ଯୋଗୁଁ ଚାଟା ଭଲ ଲାଗେ ଥଣ୍ଡା ଦିନେ ଟିକେ ପିଇବା ପାଇଁ। ସେଥିପାଇଁ ଏଠି ହେଉଛନ୍ତି ଆମ ରିଲେଟିଭ୍, ଆଙ୍କ ସାଙ୍ଗରେ ହିଁ ଆମେ ଯାଇଥିଲୁ। ସେଠି ବାଟରେ ଆଗ ବସିକି ଟିକେ ଚା ପିଇଲୁ, ତାପରେ ଚିପ୍ସ କିଣିକି ନେଲୁ, ସାଙ୍ଗ ହେଇକି କଥାବାର୍ତ୍ତା ହେଇକି କିଛି ଖାଇକି ଯିବୁ ବୋଲି। ଏଠି ବହୁତ ଥଣ୍ଡା ଯୋଗୁଁ ସେଥିପାଇଁ ଆମେ ବାସ୍ କଥାବାର୍ତ୍ତା ଭିତରେ ଆମର ଏଇଟା ହେଇଗଲା ଆସିକି ପାଖାପାଖି ବାଟମଙ୍ଗଳା। ବର୍ତ୍ତମାନ ବାଟମଙ୍ଗଳା ଏଠି ଯାହା ବି ପୁରୀ ଯିବା ବାଟରେ ତ ବାଟମଙ୍ଗଳାଟା ଦର୍ଶନ କରିବା ନିହାତି ଥାଏ। ସେଥିପାଇଁ ଆଗ ବାଟମଙ୍ଗଳା ଦର୍ଶନ କଲୁ। ଦେଖନ୍ତୁ, ସେତେବେଳେ ସନ୍ଧ୍ୟାବେଳକୁ ବହୁତ ଲୋକ ବି, ସେଦିନ ସନ୍ଧ୍ୟା ଟାଇମ୍ଟା ଯୋଗୁଁ ବହୁତ ଲୋକ ବି ହେଇଯାଇଥିଲେ। ଦର୍ଶନ ସରିଗଲା। ଦର୍ଶନ ସାରିକି ଏବେ ପୁରୀ ଗଲୁ। କିନ୍ତୁ ଏଇଟା ଦେଖନ୍ତୁ, ସାଇଡ଼୍ରେ ବହୁତ ବଢ଼ିଆ ଲାଇଟ୍ ହେଇକା ସବୁ ଲଗେଇକି ବହୁତ ସୁନ୍ଦର କରିଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ତ ବାସ୍ ହେଇଗଲା ବର୍ତ୍ତମାନ ବଡ଼ଦାଣ୍ଡ। ବଡ଼ଦାଣ୍ଡରୁ ସେଦିନ ଏତେ ଗହଳି ଯୋଗୁଁ ପୁରା ଡାଇରେକ୍ଟ ସେପଟକୁ ଛାଡ଼ିଲାନି ଗାଡ଼ି, ଡାଇରେକ୍ଟ ସମୁଦ୍ର ପଟେ ଯିବାକୁ ପଡ଼ିଲା। ତେଣୁକରି ଆମେ ଫାଷ୍ଟ ସମୁଦ୍ର ପଟେ ଗଲୁ ଭାରି। ସମୁଦ୍ର ପଟେ ଗଲାବେଳକୁ ବି ବାଟ ସାରା ବହୁତ ସୁନ୍ଦର ଲାଇଟ୍ ଲଗେଇ ଦେଇଥିଲେ। ତେଣୁକରି ଆମେ ଯେହେତୁ କହିଲୁ ସମୁଦ୍ର ଆଗ ଆସିଛୁ, ଆଗ ତାର ସମୁଦ୍ର ବୁଲାବୁଲି କଲୁ। ତାପରେ ବହୁତ ସାରା ପିକ୍ ବି ଉଠେଇଲୁ ସମୁଦ୍ରଟା ବୁଲିକି। ତାପରେ ଜଗନ୍ନାଥ ଦର୍ଶନ କରିବାକୁ ଯିବୁ, କାରଣ ଫେରିଲା ବେଳକୁ ରାତି ହେଇଯିବ, ଆଉ ଭଲ ଲାଗିବନି। ସେଥିପାଇଁ ଆଗ ଆମେ ଫାଷ୍ଟ ସମୁଦ୍ର ଗଲୁ ଭାରି। ସନ୍ଧ୍ୟା ଯୋଗୁଁ ସମୁଦ୍ର ପାଣି ଗୁଡ଼ା ଏତେ ଠିକ୍ସେ ବି ଭଲସେ ଦେଖାଯାଉନି। ତାପରେ ଫାଷ୍ଟ ଆମେ କହିଲୁ ମାର୍କେଟିଂ କ'ଣ ଟିକେ କିଣାକିଣି କରିଦେବା। ସେ ସମୁଦ୍ର ବିଚ୍ରେ ଚାଲିକି ଆସିବାକୁ ତାର ଗୋଟେ ବହୁତ ବଢ଼ିଆ ନିଆରା ମଜା ଥାଏ। ସମୁଦ୍ରରେ ଚାଲିକି ଯିବାକୁ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ, ଶୀତ ରାତି। ତାପରେ ଫାଷ୍ଟ ଆମେ କିଛି କିଣାକିଣି କଲୁ। ସେ ସାଇଡ଼୍ ମାନଙ୍କରେ ବହୁତ ସାରା ଦୋକାନ ଥିଲା, ସେ ଦୋକାନରୁ କିଛି ଏଇଟା କିଣାକିଣି କଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି, ତାପରେ ଶଙ୍ଖ ଜିନିଷ ସବୁ ବହୁତ ବଢ଼ିଆ ବଢ଼ିଆ ବିକା ହେଉଛି। ସେକୁ କିଛିଟା ଦେଖିଲୁ, କିଛିଟା କିଣିଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ସେପଟକୁ ବହୁତ ବହୁତ ବଢ଼ିଆ ମାନେ ଜଗନ୍ନାଥଙ୍କର ମୂର୍ତ୍ତି ହେରିକା ସବୁ ଥିଲା, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ସେଥିରୁ କିଛି ଦେଖିଲୁ, କିଛି କିଣିବା ପାଇଁ ବି ଭାବିଲୁ। ତାପରେ ଏଠି ତ ଆମେ ବାସ୍ କିଣାକିଣି କରିସାରିଲୁ। କିଣାକିଣି କରିସାରିଲା ପରେ ଆମେ ଶୀତ ରାତି ତ ସମୁଦ୍ରର ପାଣିରେ ଖେଳିବାକୁ ବି ଇଚ୍ଛା ହେଲାନି। ତେଣୁକରି ଭାବିଲୁ ସମୁଦ୍ର ପାଖାପାଖି ଟିକେ ପାଣିରେ ଗୋଡ଼ ଧୋଇକି ଆସିବୁ। ଯାହା ବି ହେଲେ ମହୋଦଧି, ପୁରୀ ଯିବା ମାନେ ମହୋଦଧିରେ ଟିକେ କହିଲେ ପାଦ ନ ଧୋଇଲେ ବି ଭଲ ଲାଗେନି। ସେଥିଲାଗି ଆମେ ଶୀତ ଯୋଗୁଁ, ରାତି ଯୋଗୁଁ ଆଉ ସମୁଦ୍ର ଖେଳିଲୁନୁ। ବାସ୍ ଗୋଡ଼ ହାତ ଧୁଆ ଦେଇକି ଆସିଲୁ, ପାଣିରେ ହାତ ମାରିକି ପାଣି ଛିଞ୍ଚିକି ଆସିଲୁ ହେରି। ତାପରେ ଏବେ ସେଠୁ ବାସ୍ ଆସିଲୁ। ଆସିକି ରୋଡ଼ ଏବେ ଯାଉଛୁ। ଆମେ ଭାବିଲୁ ଗାଡ଼ି ଫାଡ଼ି ଥୋଇ ଦେଇକି ବାସ୍ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା। ବାହାରେ ବହୁତ ବୁଲାବୁଲି ହେଇଗଲା, ସେଥିପାଇଁ ଏବେ ଆମେ ଯାଉଛୁ ଜଗନ୍ନାଥ ଦର୍ଶନ କରିବା ପାଇଁକି। ଏବେ ବାସ୍ ଆସିଲୁ। ଆସିଲା ବେଳକୁ ରାତି ତ ପାଖାପାଖି 12ଟା ହେଇଯାଇଥିଲା। 12ଟା ବେଳକୁ ଦେଖନ୍ତୁ, ରାତିରେ ବେଶୀ ଲୋକ ବି ନାହାନ୍ତି, କିନ୍ତୁ ତାପର ଦିନ ଅଛି ପ୍ରକଳ୍ପ ଯୋଗୁଁ ବହୁତ ପୁରା ସୁନ୍ଦର ସଜା ଯାଇଥିଲା ପୁରୀ, ବହୁତ ବଢ଼ିଆ ଲାଗୁଥିଲା ଚାରିପଟ ଯାକ। ବାସ୍ ଆମେ ଷ୍ଟାଣ୍ଡରେ ଏବେ ଗାଡ଼ି ଥୋଇ ଦେଇକି ଏଠି ଏବେ ଚାଲିକି ଆମେ ଯାଉଛୁ। ରାତି ରାତି ଯୋଗୁଁ ବହୁତ ତଥାପି ଲୋକ ଥିଲେ ବହୁତ, ମାନେ ତା ପରଦିନ ଯେହେତୁ ପ୍ରକଳ୍ପ ପାଇଁ ବହୁତ ସାଜସଜ୍ଜା ବି ହେଇଥିଲା ପୁରୀ, ବହୁତ ବଢ଼ିଆ ଲାଗୁଥିଲା। ଚାରିପଟ ଯାକ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଲା, ବହୁତ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଠି ବନିଆ ହେଇଛି ସବୁ, ବଢ଼ିଆ ଲାଗୁଛି ଏଗୁଡ଼ା ସବୁ। ଏସବୁ ପ୍ରକଳ୍ପ ପୂର୍ବଦିନ ସବୁ ଏତେ ସୁନ୍ଦର ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଜିନିଷ। ଯେହେତୁ ପ୍ରକଳ୍ପ ତା ପରଦିନ ଥିଲା, ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ପୁରା ପୁରୀ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଯାହା ବହୁତ ବଢ଼ିଆ ଲାଗିଲା, କାରଣ ବହୁତ ସାଜସଜ୍ଜା କରିକି ବାଟ ସାରା ବହୁତ ଲାଇଟ୍ କରିକି ବହୁତ ସୁନ୍ଦର ହେଇଯାଇଥିଲା, ବହୁତ ବଢ଼ିଆ ଲାଗିଲା।
ତାପରେ ଏଇଟା ତ ସବୁ ରୋଡ଼ ସାଇଡ଼୍ ମାନଙ୍କରେ ଏତେ ସୁନ୍ଦର ସୁନ୍ଦର ସାଜସଜ୍ଜା ହେଇଯାଇଥିଲା। ମୋତେ ଇଏରେ ବହୁତ ବହୁତ ବଢ଼ିଆ ଲାଗୁଛି। ଏ ଜିନିଷ ସବୁ ବହୁତ ବଢ଼ିଆ ଲାଗିଲା। ତାପରେ ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଭିତରକୁ ନେଇନଥିଲୁ, ବାସ୍ ଗାଡ଼ି ଭିତରେ ରଖିଦେଇ ଯାଇଥିଲୁ। ତାପରେ ଭିତର ବୁଲାବୁଲି କରିକି ଆସିଲୁ। ଏବେ ବାସ୍ ଘରକୁ ବାସ୍ ଯାଉଛୁ। ବାଟ ସାରା କେତେ ସୁନ୍ଦର ସୁନ୍ଦର ଲାଇଟ୍ ବି ଦେଖିଲୁ। ବାଟରେ ବି ବହୁତ ଖାଇଲୁ। ଖାଇସାରିକି ଯାହା ବି ହେଲେ ଘରେ ପହଞ୍ଚିଲା ପାଖାପାଖି ଆମ ରାତି 2ଟା ହେଇଗଲା। ତାପରେ ଭଲ ଲାଗିଲା କେତେ ସୁନ୍ଦର ସୁନ୍ଦର ପ୍ରକଳ୍ପ ପାଇଁ ଆସିକି ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତେଣୁକରି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଲାଗିଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।